ସେପଟେ ପରୀ ଗାଁକୁ ବିଜେପି ଓ କଂଗ୍ରେସ ଟିମ୍ ଯିବା ପ୍ରସଙ୍ଗରେ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପରୀକୁ ନେଇ ରାଜନୀତି କରାନଯାଉ। ବିରୋଧୀ ଦୋହରା ନୀତି ଆପଣାଉଥିବା କହିଛନ୍ତି ଲେନିନ୍ ମହାନ୍ତି।
ଶୁଣନ୍ତୁ, କୁଆଡ଼େ ଥିଲେ ଶ୍ରୀ ସମ୍ବିତ ପାତ୍ର ଯେତେବେଳେ ଇନଫୋସିଟି କେସ୍ ହେଇଥିଲା? ସେଠି ବି ତ ଗୋଟେ ନାବାଳିକା ଥିଲା, ସେଠି ବି ତାଙ୍କ ମାଆର କୋହଭରା କାନ୍ଦ ସମସ୍ତଙ୍କୁ ଛାତି ଥରେଇ ଦେଉଥିଲା। ସେତେବେଳେ ତ କାହିଁ ଓଡ଼ିଶା ଦେଖିନଥିଲା ଯେ ସମ୍ବିତ ପାତ୍ର ଆସିକିରି ତାଙ୍କର ସମବେଦନା ଜଣାଉଥିଲେ। ସେଠି ବି ତ ଆମେ ଦେଖିନଥିଲେ ଯେ ଚେଲ୍ଲା କୁମାର କିମ୍ବା ତାଙ୍କର ଟିମ୍ ସିଏ ଯାଇକିରି ସେଇ ଯେଉଁ ମାଆକୁ କିମ୍ବା ସେଇ ଯେଉଁ ନାବାଳିକା ଯାହାକୁ ଗଣଧର୍ଷଣ ହେଇଛି ତା ପାଖରେ ସମବେଦନା ଜଣାଇବା ପାଇଁ ତାଙ୍କର ଟାଇମ୍ ନଥିଲା। ଏ କେସ୍ରେ ଏତେ ସେନ୍ସିଟିଭ୍ ମ୍ୟାଟର, ରାଜ୍ୟ ସରକାର ତତ୍ପର ଯେ ପରୀ କେମିତି ନ୍ୟାୟ ପାଉ ଏବଂ ସେ ଦିଗରେ ଯାହା ଦରକାର ସବୁ କାର୍ଯ୍ୟ, ସବୁ ଷ୍ଟେପ୍ସ ନିଆଯାଇଛି। SIT ତଦନ୍ତ ବଡ଼ ଜୋରସୋରରେ ବର୍ତ୍ତମାନ ଚାଲିଛି। ମୋର ବିଶ୍ୱାସ ଯେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି SIT ବସେଇକିରି, ଖୁବ୍ ଶୀଘ୍ର ଯେଉଁ ନ୍ୟାୟ ଆମେ ସମସ୍ତେ ଅପେକ୍ଷା କରୁଛେ ଯେ ପରୀ ନ୍ୟାୟ ପାଉ, ସେ ନ୍ୟାୟ ସେ ପାଇବ। ଦୟାକରି ଆପଣଙ୍କ ମାଧ୍ୟମରେ ମୋର ଗୋଟିଏ ରିକ୍ୱେଷ୍ଟ, ଯୋଡ଼ ହସ୍ତରେ ମୁଁ ରିକ୍ୱେଷ୍ଟ କରୁଛି ଯେ ପରୀକୁ ରାଜନୈତିକ ଦଳ କୁଟାଖିଅ ହିସାବରେ ବ୍ୟବହାର କରି ନିଜ ରାଜନୀତି ନ କରନ୍ତୁ। ପରୀ ଜଷ୍ଟିସ୍ ପାଉ। ଆମେ ସମସ୍ତେ ବିଶ୍ୱାସ ଯେ ପରୀ ଯେମିତି ହେଲେ ବି ଜଷ୍ଟିସ୍ ପାଇବ।